ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର ସିଂ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକଟି ଗ୍ରାମର ଗରିବ ଗୁରୁବା, ଚାଷୀ ମୂଲିଆଙ୍କର ସୁବିଧା ଅସୁବିଧା କଥା ଓ ପର୍ବପର୍ବାଣୀର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ପ୍ରତିବଦ୍ଧ। ତେଣୁ ଏଥିପାଇଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଟିକିଏ ସ୍ନେହ ଓ ଶ୍ରଦ୍ଧା ଦରକାର। ଜୟ ହିନ୍ଦ। ତ ଜଣେ ଏଠି ଦେଖିବାର ଦେଲି, ବର୍ଷା, ଶୀତ, ଖରା ସବୁ ପ୍ରକାର ସ୍ଥିତିରେ ସେ ଗୋଟିଏ ଜାଗାରେ ଅଛନ୍ତି। ମାତ୍ର ଗୋଟିଏ ପାଲ ଅଛି। କିଏ ସହୃଦୟ ବ୍ୟକ୍ତି ବୋଧେ ଦେଇଛନ୍ତି। ତାଙ୍କର ଦୁଇଟି ଯାକ ଗୋଡ଼ ବୋଧେ କାମ କରୁନି ତାଙ୍କର। ଦେଖେଇବି, କ୍ୟାମେରାମ୍ୟାନକୁ କହିବି ତାଙ୍କ ଗୋଡ଼ ଦେଖେଇବେ। ଯଦି ଦେଖେଇବେ, ତାଙ୍କ ଗୋଡ଼ ଦୁଇଟି କାମ କରୁନି, ହାତ ବି। ମାଉସୀ, ଦେଖେଇଲ ଟିକେ ହାତ ଟିକେ।
ମୋର ମା ପେଟରୁ ଜନ୍ମରୁ।
ସେ ପ୍ରଥମରୁ?
ସିଏ କଣ ହେଇଛି, ମୁଁ ଚାଲୁଥିଲି। ହଁ, ସବୁ ଯାକ କଣ କରୁଛି ନା, ଏଇଟା ଗୁଣି ଉଷର ତାଳା ପକେଇ ଦେଇଛି। ତାଳା ପକେଇ ଦେଇକିରି ସବୁ ପେପର କହୁଥିଲି, ସବୁ ଗାଁ ଘର ଦୁଆର ସବାନିରେ ଭାବିନି କହିଛି ଦିଅ ଆମେ।
ଆଚ୍ଛା।
ଦିଅ ଭାବିନି। ଭାବିନି କହିଛି ଦିଅ।
ହଉ ମାଉସୀ।
ହଁ।
ଆଚ୍ଛା, କଣ ଖିଆ ପିଆ କେମିତି?
କିଛି ନାହିଁ ମା, ଯା ଦିନ ଯାଉ କିଛି ନାହିଁ।
କେହି ଦଉନାହାନ୍ତି କିଛି?
ନାହିଁ, ମୋର ସବୁ ତମେ କି କହିଦେବନି, ତମେ ଯୋଉ ଜାଣିବନି ତମେ ମୋଠୁ ମାରି ପିଟି ନେଇଯାଉଛି।
ଆଚ୍ଛା, ଆମେ ଯଦି ଚାହିଁବୁ ତମକୁ କୌଣସି ସମାଜସେବୀ ସଂସ୍ଥା ଆସେ ସାହାଯ୍ୟ କରିବା ପାଇଁ, ତମେ ତାଙ୍କୁ ଏକା ପାଟି କରିବନି। ଆସିବେ ସାହାଯ୍ୟ କରିବା ପାଇଁ, ମୁଁ ଧରିକିରି ଆସିବି ସେମାନଙ୍କୁ, ତମକୁ ସାହାଯ୍ୟ କରିବେ ଏଇଭଳିଆ।
ଏଇ ଜାଗାଟା ମୋର ସବୁ ଯାକ ମୋର ଜାଗା।
ହଉ, ଠିକ ଅଛି।
ଏତିକି ସବୁ ଯାକ।
ତମର ପୁରା ସଂସାର ଜାଗା ତମର। ମଣିଷ ମାତ୍ରକେ ଆମେ ଜନ୍ମ ନେଇ ଯେ ପୃଥିବୀରେ ଅଛନ୍ତି, ଭଗବାନ ନ କରନ୍ତୁ, ଭଗବାନ ନ କରନ୍ତୁ, ଏଇଭଳିଆ କାହାର ମାନସିକ ସ୍ତରରେ ନ କରନ୍ତୁ।
ଏଇଠୁ ସବୁ ଯାକ
ତ ଅସହାୟ ଲୋକ ଏଇଭଳିଆ ଅଛନ୍ତି, ଭଗବାନ ନ କରନ୍ତୁ ଆଉ କାହା ଭଳିଆ ପରିସ୍ଥିତି ନ ହଉ। ଯଦି ଦେଖିବା ଯେ ତାଙ୍କର ଯେହେତୁ ମୁଣ୍ଡ ଠିକ ନାହିଁ, ତେଣୁ ସେ ବାଧ୍ୟ ହେଇ ଏଇ ଗୋଟିଏ ଗଛ ମୂଳେ ବର୍ଷାରେ ବି, ଖରାରେ, ଶୀତରେ ସବୁ ଅଛନ୍ତି। ଜଣେ ମଉସା ମୋର ଭେଟ ହେଲେ, ସେ ଦେଖିକିରି ତାଙ୍କ ଦୁଃଖ ସହିପାରିଲେନି, ତେଣୁ ସେ ମୋତେ ଡାକିଲେ, କହିଲେ ଆଜ୍ଞା ଟିକେ ଆସନ୍ତୁ। ତ ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଆସିଛି। ତେଣୁ ଧନ୍ୟବାଦ ମୁଁ ଆମ ଚ୍ୟାନେଲ ତରଫରୁ ମଉସାଙ୍କୁ। ଆଉ ଥରେ ନାଁଟା କହିଦେବେ ମଉସା।
ମୋ ନାଁ ହେଉଛି ଇନ୍ଦ୍ରମଣି ସାହୁ।
ଇନ୍ଦ୍ରମଣି ସାହୁ। ତ ଏଇଭଳିଆ ଲୋକ କମ୍ ସେ କମ୍ ଖବର ତ ଦେଇପାରିବେ। ଅନେକ ଲୋକ ଏଇପଟେ ଯିବା ଆସିବା କରୁଛନ୍ତି, ଅନେକ ନେତା ମନ୍ତ୍ରୀ ବି ଅଛନ୍ତି, କିନ୍ତୁ ଜଣେ ଅସହାୟ ଲୋକର ଦୁଃଖ ବୁଝିବା କାହା ଦ୍ୱାରା ହେଇପାରୁନି। ସେ ଯାହା ହଉ, ଜଣେ ମଉସା ଆମକୁ ଖବର କଲେ ଆଉ ତାଙ୍କ ପାଖକୁ ଆମେ ଆସିଲୁ। ଆମେ ଆଶା କରୁଛୁ ଆମ ଦ୍ୱାରା ଯେଉଁ ସମାଜସେବୀ ସଂଗଠନ ଆମ କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ମାଧ୍ୟମରେ ଯାହା କିଛି ହେଇପାରିବ, ଆମ ଦ୍ୱାରା ଯାହା କିଛି ହେଇପାରିବ, ଆମେ ସାହାଯ୍ୟ ନିଶ୍ଚିତ ଭାବରେ କରିବୁ। ଆଉ ତାଙ୍କର ରହିବା ବ୍ୟବସ୍ଥା ବି କରାଯିବ। କମ୍ ସେ କମ୍ ପାଣି, ବର୍ଷା, ତାତିରୁ ସେ କେମିତି ଉଦ୍ଧାର ପାଇବେ, ସେ ପ୍ରତି ବ୍ୟବସ୍ଥା ନିଶ୍ଚିତ ଭାବରେ ମୁଁ କରିବି। ସେଥିପାଇଁ ମଉସାକୁ ମୁଁ ଧନ୍ୟବାଦ ଦେବି, କାରଣ ସେ ଆମକୁ ଯଦି ନ ଜଣେଇଥାନ୍ତେ, ବୋଧହୁଏ ଆମେ ଆସିପାରିନଥାନ୍ତୁ ଏ ଜାଗାକୁ। ତେଣୁ ବିଶେଷ ମୁଁ କିଛି କହିବିନି। ଧୀରେନ ଧୀର, ଆଜି କିଛି ମାଉସୀ ଖାଇନ?
ନାହିଁ। ନାଇଁ, ତା ହାତରୁ ନାହିଁ ଭାଇ।
ହଉ।
ନା, ତା ହାତରୁ ତ ମା ନା।
ମାଉସୀ ନିଅ, ତମର ଯାହା ଇଚ୍ଛା ହବ ତମେ ଖାଇବ, ନିଅ।
ନାଇଁ, ତା ହାତରୁ ତ।
ହଁ, ନାଇଁ, ସେ ନେବେନି, ମୋର ସେ ନାଇଁ, ମୁଁ ଦଉଛି। ରଖ, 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 ରଖ।
ତା ହାତ ଭଲ ନାହିଁ, ମୁଁ ତମେ ନିଜେ ଦେଲେ।
ତା ହାତ ତାହେଲେ କିଏ ଦବ? ମୁଁ ନିଜେ। ହଉ, ଠିକ ଅଛି, ରହ, ମୁଁ ମନେ କରୁଛି। ହଉ, ଠିକ ଅଛି, ମୁଁ ଦଉଛି।
କରୋନା ଭାଇରସ।
ହଉ, ହେଲା। ତାଙ୍କ ମୁଣ୍ଡରେ ଯାହା ଆସୁଛି ସେ କହୁଛି, ସେ କ'ଣ କହୁଛନ୍ତି? ତାଙ୍କ ଦେହ ଖରାପ ଯେହେତୁ ଅଛି। ମୋଠୁ ନବ ନାଇଁ?
ହୁଁ।
ତମେ ଆଉ କାହାଠୁ ନବନି? ଭଲ କଥା।
ସେ ଯାହାକୁ ବିଶ୍ୱାସ, ଆଉ ଯାହାକୁ ବିଶ୍ୱାସ ନା ନାହିଁ, ଖାଦ୍ୟ ବି ଖାଉନି କାହାଠୁ।
ହଉ, ହେଲା। ହଉ ମାଉସୀ, ନିଅ।
ମତେ ସବୁ ଯାକ ଏଇ ଘାଣ୍ଟିକିରି ସବୁ ଯାକ ଘର ଦୁଆର ସବୁ ଭାଙ୍ଗି ଦାଙ୍ଗିରି ସବୁ।
ହଉ, କେହି କିଛି କରିବେନି, ତମକୁ ସାହାଯ୍ୟ ମିଳିବ। ଆମ ତରଫରୁ ଯାହା ସାହାଯ୍ୟ କରିବା କଥା ଆମେ ନିଶ୍ଚିତ ଭାବରେ କରିବୁ। ମାଉସୀ, ଆପଣ ଚିନ୍ତା କରନ୍ତୁନି, ଆମେ ସାଙ୍ଗରେ ଅଛୁ। ଏଇଭଳିଆ ନିଃସହାୟ ଅସହାୟ ଲୋକମାନଙ୍କ ସାଙ୍ଗରେ ଆମେ ଅଛୁ, ଆମ ଟିମ୍ ଅଛି ସଦାବେଳେ।
ଏଇଟା ମୋର କାମ ସବୁ।
ଠିକ ଅଛି।
ଏଇଟା ସବୁ ଯାକ।
ତ ଦର୍ଶକ ବନ୍ଧୁ, ତାଙ୍କର ମୁଣ୍ଡ ଖରାପ ଅଛି, ତେଣୁ ଖରାପ ଭାବିବେନି। ସେ ତାଙ୍କର ପାଟିରୁ କ'ଣ କ'ଣ ବାହାରି ପଡ଼ୁଛି ବେଳେବେଳେ, ତ କ୍ଷମା କରିବେ ତାଙ୍କୁ।
ମୋ ଚ୍ୟାନେଲ ତରଫରୁ ଦର୍ଶକମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି। ତ ସମୟ ତ ହେଇଗଲାଣି ସନ୍ଧ୍ୟା, ଲାଇଟ୍ ବି ପଳେଇ ସାରିଲାଣି। ତ ଆଜି ପାଇଁ ଏତିକି। ଏହିପରି ପୁଣି ଭିଡ଼ିଓ ନେଇ ଆମେ ଆପଣଙ୍କ ସାମ୍ନାକୁ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।